ନମସ୍କାର, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଆମେ ଆଜି ପହଞ୍ଚିଛୁ ତିହିଡି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର 3 ନମ୍ବର ୱାର୍ଡ଼ରେ, ଯେଉଁଠିକି ଆଜି ବି ମଣିଷ ରହୁଛନ୍ତି ବହୁତ ଦୁଃଖରେ। ଖଣ୍ଡେ ଭତ୍ତା ମିଳୁନି କି ରହିବାକୁ ବାସଗୃହ ନାହିଁ, ପିଇବାକୁ ପାଣି ନାହିଁ, ଖାଇବାକୁ ଖାଦ୍ୟ ନାହିଁ। ଏମିତି ଏକ ଦୃଶ୍ୟ ଅଭାବନୀୟ ଘଟଣା ମୁଁ ଦେଖାଇବା ପାଇଁ ଯାଉଛୁ। ଆଜ୍ଞା, ଆପଣଙ୍କ ପରିଚୟ?
ଆମର ପରିଚୟ ନାଁଟା?
ହଁ, ତ ନା କହ।
ଚମ୍ପାବତୀ ଦାସ।
ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ଆମ ସ୍ୱାମୀ ତ ଡେଟ୍ ହେଇଗଲେ ଆଜିକି 10 ବର୍ଷ ହେଲାଣି। ତାପରେ ମୋ ପିଲା ଦିଟା, ମୁଁ ଆଉ ପୁଅ ଦିଟା, ମୁଁ ଦୁଇ ଜଣ, ତିନି ଜଣ।
କେତେ ବର୍ଷ ହେଲା ରହୁଛନ୍ତି ଏଠି?
ଏଠି ରହିଲୁଣୁ ଯେତେବେଳେ ଡେଟ୍ ହେଇଗଲାଣି, 10 ବର୍ଷ ହେଲା ରହିଲୁଣୁ ଏଇ ଘରଟା ବନି। ଆଉ ସେ ସ୍ୱାମୀ ଯେତେବେଳେ ଡେଟ୍ ହେଇଗଲେ, ଘର ନାହିଁ, ଦୁଆର ନାହିଁ, ଯେ ଭଙ୍ଗା ଦୁଆର ଆମେ ପଡ଼ି ରହୁଛୁ।
ଏଇ ଘର ଭିତରେ ଆପଣ ରହୁଛନ୍ତି?
ରହୁଛୁ, ଆଉ କ'ଣ କରିବୁ?
ଆପଣଙ୍କୁ ଭତ୍ତା କିଛି ମିଳୁଛି?
ନା, ଭତ୍ତା ନାହିଁ, ରାସନ କାର୍ଡ଼ ନାହିଁ, କାଳିଆ ଯୋଜନା ନାହିଁ, ଆମର କିଛି ନାହିଁ। ଯେଉଁ 3 ବର୍ଷ ହେଲା ଆମର କରୋନା ରୋଗ, 3 ବର୍ଷ ପରେ ସମସ୍ତେ ଚାଉଳ, ସମସ୍ତେ ଡାଲି, ଚାଉଳ ସବୁ କିଛି ମିଳିଲା, ଆମମାନଙ୍କୁ କିଛି ନାହିଁ। ଆମେ କେମିତି ବଞ୍ଚିମୁ?
ଆପଣ କାହା ପାଖକୁ ସହଯୋଗ ସହାୟତା ମାଗିବା ପାଇଁ?
ମାଗିଛି, ବ୍ଲକ ଯାଇଛି, ସେଠି ବି ବହୁତ ନିବେଦନ କରିଛି, କେହି ମୋ କଥା ବି ଶୁଣୁନାହାନ୍ତି।
ଆପଣଙ୍କ ପାଖରେ ଯିଏ ରହୁଛନ୍ତି ସରପଞ୍ଚ, କାହାକୁ ଭେଟ କରିଥିଲେ?
ହଁ, ଭେଟ କରିଛି, ବହୁତ ଉନ୍ନତି କରିଛି। ତାଙ୍କ ହାତ ଗୋଡ଼ ଧରିକିରି ମୁଁ ମାନେ ଏଇଟା ନାହିଁ, ମୁଁ କେମିତି ଚଳିମି? ଡିଲର ପାଖରେ ଯାଇ ବି କାନ୍ଦିଛି, କିଲେ ଚାଉଳ ପାଇଁ ମୋତେ କିଲେ ଚାଉଳ ଦିଅ, 10 ଟଙ୍କା ଦଉ ତମକୁ ସେ ପାଇଁ କେହି ବି ଡିଲର ବି ମୋତେ ଦେଇନି।
ଆପଣଙ୍କ ଫ୍ୟାମିଲିରେ କିଏ କିଏ ରହୁଛନ୍ତି?
ଆମେ ମା ପିଲା ତିନି ଜଣ।
ଆପଣ
ଶାଶୁ ଶ୍ୱଶୁର ଅଛି ପାରାଲିସ୍, ଶାଶୁ କର୍ମ।
କେତେ ବର୍ଷ ହେଲା ଏମିତି ସବୁ ଚାଲିଛି?
ବିନା ହେଇଗଲାଣି, 10 ବର୍ଷ ହେଲାଣି।
ଆପଣ ଯେଉଁପରି କି ଦେଖୁଛନ୍ତି, ଏମିତି ଅଭାବନୀୟ ଘଟଣା କି ଯେଉଁଠି 10 ବର୍ଷ ହେଲାଣି ସ୍ୱାମୀ ନାହାନ୍ତି, ସ୍ୱାମୀ ନଥିବା ସତ୍ତ୍ୱେ କିଛି ଭତ୍ତା ମିଳୁନି, ରାସନ କାର୍ଡ଼ ନାହିଁ, ରହିବା ପାଇଁ ଗୋଟେ ବାସଗୃହ ବି ନାହିଁ। ସୋ କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରିବି କି ଘରର ଦୃଶ୍ୟ ଟିକେ ଭିଜୁଆଲ୍ ଦେଖିବା ପାଇଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ଆପଣ ଏଇ ଯେଉଁ ଦୁଃଖିନୀ ମା ଜଣକ ଅଛନ୍ତି, ଆପଣ ଯଦି ୟାଙ୍କ ଜାଗାରେ ଥାନ୍ତେ ଏହିପରି ଘରେ, ତ ଆପଣ କିପରି ଭାବେ ଚଳିଥାନ୍ତେ? ଆମେ ତାଙ୍କ ଘର ପାଖରେ କିଛି ଚାହିଁବୁ କି ପ୍ରତିକ୍ରିୟା ନେବା ପାଇଁ, କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁ?
ନରେନ୍ଦ୍ର ମଲ୍ଲିକ, ଘର ଈଶ୍ୱରପୁର। ମୁଁ ୟାଙ୍କର ବି ଡକୁମେଣ୍ଟ ଗୁଡ଼ାକ ବ୍ଲକର ଦେଇଥିଲି ଏଇ ବିଧବା ଭତ୍ତା ପାଇଁ, କିନ୍ତୁ ୟାଙ୍କର ବିଧବା ଭତ୍ତା ଏତେ ପର୍ଯ୍ୟନ୍ତ ଆସିପାରିଲାନି। ଆମର ସରପଞ୍ଚ ଥିଲେ ହେଉଛି ଭୀମ ବାରିକ, ତାଙ୍କୁ ବି ଜଣେଇଥିଲି, ସେ ବି କିଛି ୟାଙ୍କର କୌଣସି କଲେନି। ତାପରେ ଏବେ ବି ସରପଞ୍ଚ ଯିଏ ହେଇଛନ୍ତି, ସେ ସେତେବେଳେ ଦାୟିତ୍ୱ ବୁଝୁଥିଲେ ଈଶ୍ୱରପୁର, ସେ ଦାୟିତ୍ୱ ବୁଝୁଥିଲେ, ତାଙ୍କୁ ବି ମୁଁ ଜଣେଇଥିଲି, କିନ୍ତୁ ବିଧବା ଭତ୍ତାଟା କ'ଣ ପାଇଁ ଏତେ ପର୍ଯ୍ୟନ୍ତ ହେଉନି, ସିଏ ତାଙ୍କର ବି ଏତେ ପର୍ଯ୍ୟନ୍ତ ବୁଝିଲେନି। ଏବେ ବି ସରପଞ୍ଚ ହେଇଛନ୍ତି, ଏବେ ପର୍ଯ୍ୟନ୍ତ ତାଙ୍କ ଦାୟିତ୍ୱ ବୁଝୁନାହାନ୍ତି। କିନ୍ତୁ ରାସନ କାର୍ଡ଼ ବି ନାହିଁ। ବିଧବା ଭତ୍ତା ତ ଏପର୍ଯ୍ୟନ୍ତ ମିଳୁନାହିଁ, କିନ୍ତୁ ରାସନ କାର୍ଡ଼ ବି ଏତେ ପର୍ଯ୍ୟନ୍ତ ତାଙ୍କର ହେଇନି।
ଚଳୁଛନ୍ତି କେମିତି ଏଠି ସବୁ?
କ'ଣ କରିବେ, ଦୁଃଖ ସୁଖେ ଯାହା ବି ହେଲେ କେଉଁଠି ଖଟୁଛନ୍ତି। ପୁଅମାନେ ଏତେ ବି ବଡ଼ ହେଇନାହାନ୍ତି, ସେମାନଙ୍କୁ ଇଏ ଖଟିକିଣି ଯେଉଁ ବାଟର ଭୋକ ସୁଖର।
ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଆମେ ମାନେ ବନ୍ୟା ଅବସ୍ଥାରେ ରହିପାରୁନୁ, ଘର ଦ୍ୱାର ପବନ ଉଡ଼ି ଯାଉଛି। ତାପରେ ଘର ଦେବା ଲାଗି କହିଥିଲେ, ଘର ମିଳୁନାହିଁ। ସେ ଘର ମାନେ ଯେଉଁମାନେ ହେଇ ଆସୁଛି, ସେମାନେ ବିଜେଡ଼ି ଲୋକ ନେଇଯାଉଛନ୍ତି, ଆମେମାନେ ପାଇପାରୁନୁ।
ଆପଣଙ୍କୁ କେତେ ବର୍ଷ ହେଲାଣି?
ଆମେ 72 ବର୍ଷ ହେଲା।
ଭତ୍ତା କ'ଣ ମିଳୁଛି?
ଭତ୍ତା ଏବେ ମିଳୁଛି 2 ମାସ ଖଣ୍ଡେ ମିଳୁଛି।
ଘରେ ସବୁ ପରିବାର କିଏ କିଏ ଅଛନ୍ତି?
ପରିବାର ଆମେ 12 ଜଣ।
ଆଜ୍ଞା?
12 ଜଣ।
ମୁଁ ଆଉ ଇନ୍ଦିରାବାସ, ବିଜୁ ପ୍ରକାର କ'ଣ କିଛି ମିଳୁଛି?
କିଛି ମିଳୁନି।
ଆପଣ କାହାକୁ କହିଥିଲେ ମୋତେ ଦିଅନ୍ତୁ, ମୋର ଅସୁବିଧା ଦିଅନ୍ତୁ?
ସରପଞ୍ଚ ଯେତେ କହିଲେ, ସରପଞ୍ଚ କଲେନି। ତାପରେ ଡିଷ୍ଟ୍ରିକ୍ଟ ଗଲେ, ତାପରେ ଏଇ ଆସିଛନ୍ତି, ଆମେ କହିବୁ ଆଉ ତାଙ୍କ
କ'ଣ ଅସୁବିଧା ହେଇଛି ମାଉସୀ?
ଇନ୍ଦିରା ଆବାସ ଭୋଟ ଟାଇମ୍ରେ କହିବେ, ହଁ ତୁମର ଇନ୍ଦିରା ଆବାସ କରିଦେବୁ। ଭୋଟ ସରିଗଲେ ସଇଲା, ତାଙ୍କ ଘରେ ତାଙ୍କର, ଆମ ଘରେ ଆମର। ଆମ କତିରୁ ଖାଲି ଛପେଇ ଫପେଇ ଗେଲେଇ ଗେଲେଇକି ଆଉ ଭଲ ମନ୍ଦ କରିକି, ହାଉଲେ ମାଉଲେ କରିକି, ଏମିତିଆ କରିକି ଆମକୁ ଦିଅ।
ଭୋଟ ଦିଅ, ଆମକୁ କରିଦେବୁ। ଆଉ ସେଇଠୁ ସଇଲା। ଆମେ ଏଇଭଳିଆ ଅବସ୍ଥାରେ ଆମେ ଚଳନ୍ତୁ ନା। ଆମ ଯେଉଁ ଭାଇମାନେ, ଭଉଣୀମାନେ, ଭାଉଜମାନେ, ଆମ ନଣନ୍ଦମାନେ ସବୁ ଘରକୁ ଆଉଛନ୍ତି, ଆଉ ତାଙ୍କ ଭଉଣୀମାନଙ୍କ ଘରକୁ ଆଉଛନ୍ତି, ସିଏ ମୋଟେ ରାଜି ହେଉନାହାନ୍ତି ଏଇ ଗାଁକୁ। ଆମ ଘର ହେଉଛି କ'ଣ ଧୂସୁରୀ ବାହାର ବୋଲି ଜାଣିଲ ନା, ସେଇ ଲାଇନ୍ରେ ତମେ ଆଇଥିବ।
ଇନ୍ଦିରା ଆବାସ ଫିନ୍ଦିରା ଆବାସ କ'ଣ ମିଳିଛି?
ମିଳୁନି ପା।
କାହାକୁ କହିଥିଲେ?
ହଁ, 2 3 ଜଣ କୁହା ହେଲାଣି।
କାହାକୁ କହିଥିଲେ?
ଏ ଗୋଟେ ହେଇଥିଲା, ଆଉ ଇଏ ହେଉଛି କ'ଣ ଭୀମସାର ସରପଞ୍ଚ।
ଯାଇଥିଲେ ସରପଞ୍ଚ ପାଖକୁ ଯାଇଥିଲେ? ଆଉ କାହା ପାଖକୁ ଯାଇଥିଲେ?
ଆଉ ତାପରେ ବଲିଆ ଅଛି, ତାପରେ ହେଉଛି ଏପଟରେ ହେଉଛି କ'ଣ କହନି ପଦୁପରା।
କ'ଣ କହିଲେ ସମସ୍ତେ?
ସେ କହିଲେ ହଁ, ଆମେ କରିଦେବୁ।
ଏପର୍ଯ୍ୟନ୍ତ ପଇସା ବି ନେଇଛନ୍ତି?
ନେଇଗଲେ, ପଇସା ନେଇଛନ୍ତି।
କେତେ ଟଙ୍କା ଦେଇଥିଲେ ଆପଣ?
500 ଟଙ୍କା।
ଆପଣ 500 ଟଙ୍କା ଦେଇଥିଲେ?
ହଁ।
ତିନି ଘର ନେଇଛନ୍ତି 1500 ଟଙ୍କା।
500 500 ଆମେ ଦେଇଛୁ ଏଇ ଖାଲି ଏଇ ଘର ପାଇଁ। କେମିତି ଆମ ଘରଟେ କନେ 500 ନିଅନ୍ତୁ, 1000 ନିଅନ୍ତୁ, ଖାଆନ୍ତୁ ବରଂ, ଆମ ଘରଟି ଆମକୁ କରିଦିଅ।
କେତେ ଜଣ ଦେଇଛନ୍ତି?
ଆମେ 3 ଜଣ ଦେଇଛୁ, ଆଉ କାହାର କିଏ ଦେଇଥିବା। ଆମ 3 ଘର କଥା ଆମେ କହୁଛୁ।
ଏ ସମସ୍ୟା, ମୁଖ୍ୟ ସମସ୍ୟା ତମର କ'ଣ ସବୁ ଅଛି?
ଆମର
ସୁବିଧା ନାହିଁ ଆମର।
ଆଉ ଆମେ କେମିତି ଚଳିବୁ ଭାଇ, ଆମ କରିଦିଅ।
କ'ଣ ମୁଖ୍ୟ ସମସ୍ୟା କ'ଣ ତମର?
ଆମର ହେଉଛି ଭଉଣୀ ଭାଇ କଥା କହିବି ନା କ'ଣ? ଆମର ପାଣି ନାହିଁ, ଆମର ରାସ୍ତା ନାହିଁ, ଆମ ଛୁଆ ପିଲା ଚଳିମୁ କେମିତି? ଆଉ ତୁମେ ଦୟା କରିକି ଆମ ଇନ୍ଦିରା ଘର।
ଆପଣ ପରିଚୟ?
ମମତା ସାହୁ।
ଆଉ କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଘର ଖଣ୍ଡେ ଦେଉନାହାନ୍ତି, ଆମେ ରହିପାରୁନୁ, ଘର ଭାଙ୍ଗି ଯାଇଛି। ଛୋଟ ଛୁଆ, ଆମର ଛୁଆଟେ, କିଛି ମିଳୁନି।
ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା କିଛି ମିଳିନି?
କିଛି ଦେଉନାହାନ୍ତି, କାଳିଆ ଯୋଜନା କିଛି ନାହିଁ, ଇନ୍ଦିରା ଆବାସ କିଛି ନାହିଁ।
ଆପଣ କାହାକୁ କହିଥିଲେ ଅସୁବିଧା ଅଛି ବୋଲି?
ହଁ।
କାହାକୁ କହିଥିଲେ?
କହିଛୁ।
କାହାକୁ କହିଥିଲେ?
ଏଇ ସରପଞ୍ଚକୁ, ୱାର୍ଡ଼ ମେମ୍ବରକୁ, ସମସ୍ତଙ୍କୁ କହିଛୁ। କରିଦେବା କରିଦେବା କହିଛନ୍ତି, ଖାଲି କିଛି କରିଦେଉନାହାନ୍ତି।
କୋଉ ଦଳର ସରପଞ୍ଚ ଥିଲେ?
କେଉଁ ଦଳ ମୁଁ ଜାଣିନି।
ଆପଣଙ୍କର ମୁଖ୍ୟ ସମସ୍ୟା ସବୁ କ'ଣ ରହିଛି?
ଆଉ ଏଇସବୁ ଘର ଖଣ୍ଡେ ନାହିଁ, ଇନ୍ଦିରା ଆବାସ ଖଣ୍ଡେ ମିଳୁନାହିଁ, ଖାଇବାକୁ ନାହିଁ, ଛୋଟ ଛୁଆ, ଏଇ ମା ମରିଯାଇଛନ୍ତି, ପଇସା ଗୋଟେ ନାହିଁ, ଏବେ ପାଉନି, ଉପାସ ରହିଛନ୍ତି ଛୁଆ।
ପାଇପାରୁନୁ, ପାଇଖାନା ନାହିଁ, ଆଉ ମାଟି ଘର, ବର୍ଷା ଝଡ଼ି ହେଲା ବେଳକୁ କାନ୍ଥ ଖସି ପଡ଼ୁଛି। ସରପଞ୍ଚ ୱାର୍ଡ଼ ମେମ୍ବର କହିଲା ବେଳକୁ ତୁମ ନାଁର ଲିଷ୍ଟ ନାହିଁ, ତୁମକୁ ଇନ୍ଦିରା ଆବାସ ଦେବ କିଏ, ମୋ କୁଡ଼ିଆ ଦେବ କିଏ? ଆଉ ପୋଖରୀ ବି ଗାଧୋଇବା ପାଇଁ ପାଣି ସୁବିଧା ନାହିଁ, ଟ୍ୟୁବୱେଲ୍ ବି କେଉଁଠି ଲୁଣା ପାଣି ପଡ଼ୁଛି, ପିଇବା ପାଇଁ ସୁବିଧା ହେଉନି।
ରାସ୍ତା ଖଣ୍ଡେ
ଆଉ କେହି ସରପଞ୍ଚ କି ୱାର୍ଡ଼ ମେମ୍ବର କେହି ଏ କଥା ବୁଝୁନାହାନ୍ତି। ଆମର ବାପା ମରି ମା ମରିଯାଇଛି, ଯେଉଁ ହରିଚନ୍ଦନ ପଇସା 2000 ପାଇବା କଥା, ସରପଞ୍ଚ କତିକି ଯାଇଥିଲୁ, ସେ କହିଲେ ତୁମେ ଅନଲାଇନ୍ କର, ଆମ ହାତରେ ନାହିଁ, ଅନଲାଇନ୍ ତୁମର ଡେଥ୍ ସାର୍ଟିଫିକେଟ୍ କାଢ଼ିଲେ ହେବ। ଆମର ତ ଆଜି 6 ଦିନ, ଆମେ ଡେଥ୍ ସାର୍ଟିଫିକେଟ୍ କାଢ଼ିମୁ ତିହିଡ଼ି ବ୍ଲକରୁ ଯାଇକି ମେଡ଼ିକାଲରୁ କେଉଁଦିନ ଆମେ ସେ ପଇସା ପାଇମୁ କେବେ? ଏଇଭଳିଆ ଅସୁବିଧାର ଚଳୁଛୁ। ଆଉ ହେଉଛି ଛପର କରିବା ପାଇଁ ବି ଛଣ ପାଉନୁ, ବହୁତ ଅଭାବ ଭିତରେ ଅଛୁ। ଆଉ
ପରିଚୟ?
ନାବନ ସାହୁ।
ପଞ୍ଚାୟତ?
ପଞ୍ଚାୟତ ଗ୍ରାମ ସୁନ୍ଦରପୁର ବା।
ଶ୍ୟାମସୁନ୍ଦରପୁର।
ସୁନ୍ଦରପୁର।
କ'ଣ ଅସୁବିଧା କ'ଣ ହେଇଛି?
ଏଇ ଘର ଖଣ୍ଡେ ନାହିଁ କି ପାଲ ଘେରେଇକି ଅସୁବିଧାରେ ରହିଛୁ, ଘର ଖଣ୍ଡେ କରିପାରୁନୁ।
କେତେ ବର୍ଷ ହେଲା ଅଛନ୍ତି?
ଏଇ 4 ବର୍ଷ ହେଲା ଏଠି ଘର ପାଲ ଘେରେଇକି ରହିଛୁ, କରିପାରୁନୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା କ'ଣ ମିଳିଛି?
ନା, ସେଇ କଳା ଯୋଜନା ଖାଲି ମିଳିଛି।
କ'ଣ ସେଇଟା?
ଏଇ କାଳିଆ ଯୋଜନା ନୁହଁ ନା, ମୋଦି ପଇସା।
କାଳିଆ ଯୋଜନା।
ହଁ, ସେଇ ଖାଲି ମିଳୁଛି, ଆଉ କିଛି ନା। ଭର୍ତ୍ତା 60 ବର୍ଷ ହେଲାଣି, ତାର 70 ବର୍ଷ ହେଲାଣି, ଭର୍ତ୍ତା ଖଣ୍ଡେ ଦଉନାହାନ୍ତି କହି କହି।
କିଛି ମିଳୁନାହିଁ।
ଆଉ ଇନ୍ଦିରା ଆବାସ ଖଣ୍ଡେ ଦଉନାହାନ୍ତି। ଆଉ ଯୋଉ ଏଠି ତ ଏଇ ରାସ୍ତାର କାଦୁଅରେ ଆମେ ଯାଇପାରୁନୁ, ଯୋଉ କଲବଲ ହଉଛି ଚତୁର୍ମାସିଆର।
ଆମର ଆପଣଙ୍କ କଥାକୁ ବର୍ତ୍ତମାନ ଆମେ ଗଣମାଧ୍ୟମକୁ ନେଉଛୁ, ଠିକ୍ ଅଛି? ଆପଣଙ୍କର ଯାହା ଅସୁବିଧା ଅଛି ଆପଣ କୁହନ୍ତୁ।
ହଁ, ଏଇ ବା ଏଇ ଘର ଖଣ୍ଡେ କରି ରହିପାରୁନି। ଆଉ ତା ନା କ'ଣ ଭର୍ତ୍ତା ଆସିକି ଏତେ ବର୍ଷ, 60 ବର୍ଷ 70 ବର୍ଷ ହେଲାଣି, ଭର୍ତ୍ତା ଖଣ୍ଡେ ଦଉନାହାନ୍ତି।
ଆପଣ କାହାକୁ ସାକ୍ଷାତ କରିଥିଲେ?
ହଁ, ଦେଇଥିନି ଡକୁମେଣ୍ଟ ସବୁ।
କାହାକୁ ଦେଇଥିଲେ?
ଡକୁମେଣ୍ଟ ଏଇ ଇନ୍ଦିରା ଆବାସ ନାଗି ତଳ ଦୁଙ୍ଗାନକୁ ଦେଇଥିନି, ଏଠି ବଲିଆକୁ ଦେଇଥିନି।
କିଏ କିଏ ସିଏ, ସରପଞ୍ଚ ନା ୱାର୍ଡ଼ ମେମ୍ବର ନା କ'ଣ?
ସରପଞ୍ଚ ହେଇଥିଲା, ଏଇ ସାଥେ ସରପଞ୍ଚ ହେଇନି, ଆଗରୁ ଥିଲା, ଦେଇଥିନି। ଭର୍ତ୍ତା ଇଏ ପାଇଁ ଦେଇଛି।
ଏପର୍ଯ୍ୟନ୍ତ କିଛି ହେଇନି?
ନା, ଡକୁମେଣ୍ଟ ଦେଇଛି, ଆଉ ଇନ୍ଦିରା ଆବାସ ନାଗି ଡକୁମେଣ୍ଟ ଦେଇଛି, ଆଉ ଧୋଇଆ ପଇସା ମୋତେ ମିଳୁନାହିଁ।
ଆପଣଙ୍କ ପରିଚୟ?
ମୋର ମୋ ନାଁଟା ଚକ୍ରଧର ସାହୁ।
ଆପଣଙ୍କ ଅଞ୍ଚଳକୁ ଆମେ ଆସିଥିଲୁ, ଦେଖିବାକୁ ପାଇଲୁ କି ନାହିଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାନେ ରହିବା ପାଇଁ ଗୋଟେ ବାସଗୃହ ନାହିଁ, ଗମନାଗମନ କରିବା ପାଇଁ ସୁବିଧା ନାହିଁ। ଏ ଯେଉଁ ସମସ୍ୟା ରହିଛି, ଏସବୁ କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଅଞ୍ଚଳରେ?
ସବୁ ତ ସମସ୍ୟା, ଆଉ ଚଳିବାକୁ ହଇରାଣ, ଆଉ ଝାଡ଼ା ଫେରିବାକୁ ପାଇଖାନା ନାହିଁ, ଆଉ ତାପରେ ପାଣି ପିଇବାକୁ ଅବସ୍ଥା ଖରାପ, ଆଉ ତାପରେ ଚାଷ ବିଲ ଧାନ ଧୋଇଗଲା, ଏପର୍ଯ୍ୟନ୍ତ କୌଣସି କିଛି ଖବର ନାହିଁ। ଏଇସବୁ ଅବସ୍ଥାରେ ଆମେ ଅଛୁ। ଆଉ
ଭତ୍ତା ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କା ଘର?
ସେସବୁ କିଛି ନାହିଁ।
ଆପଣ ସରପଞ୍ଚ ଫରପଞ୍ଚ ପରାମର୍ଶ କରିଥିଲେ?
ହଁ, କରିଥିଲୁ, ସେ ହବ ହବ ଏଇଭଳିଆ କହି ଚାଲିଛନ୍ତି, ଆମେ ଏଇଭଳିଆ ଚାଲିଛୁ। ଆଉ
ଚଳୁଛନ୍ତି କେମିତି?
ଆଉ ସେଇଭଳିଆ ଖଟି ଖାଟିକି ଚଳିବା କଥା, ଆଉ କ'ଣ।
ଆମେ ଆଜି ପହଞ୍ଚିଛୁ ତିହିଡ଼ି ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର 17 ନମ୍ବର ୱାର୍ଡ଼ରେ। ଏଠି ଦେଖିବାକୁ ଚାହୁଁଛୁ ଆମେ କେଉଁ ପରିସ୍ଥିତିରେ ଲୋକ ରହୁଛନ୍ତି, କେମିତି ରହୁଛନ୍ତି, ଖାଉଛନ୍ତି କ'ଣ, ରହୁଛନ୍ତି କେମିତି। ଆମେ ଦେଖେଇବୁ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ଆମ ସହିତ ଜଣେ ମଉସା ରିପୋର୍ଟ ଯୋଡ଼ି ହୋଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କ ପରିଚୟ?
ମୁଁ ଅଜୟ କୁମାର ରାଉତ।
ବର୍ତ୍ତମାନ ଆପଣ
17 ନମ୍ବର ୱାର୍ଡ଼ର, ଉପରଦୁମକା ଘର, 17 ନମ୍ବର ୱାର୍ଡ଼।
ଆମେ ଆପଣଙ୍କ ଅଞ୍ଚଳରେ ଯେଉଁ ଏ 17 ନମ୍ବର ୱାର୍ଡ଼ରେ ଦେଖୁଛୁ, କେବଳ କଚା ଘର, ପକ୍କା ଘର ଦେଖିବାକୁ ପାଉନୁ ଗୋଟେ।
ନା, ଆମର ସବୁ ଇନ୍ଦିରା ଆବାସ ଉଠିଥିଲା, ତାକୁ ସେମାନେ ବ୍ଲକରେ ଖାଇ ଦେଇଛନ୍ତି, ଆଉ ଆମ ପାଖକୁ ଆସିନାହିଁ। ପାଇଖାନା ଆସିଥିଲା, ଆମ ପାଖକୁ ଆସିନାହିଁ, ଖାଇ ଦେଇଛନ୍ତି ସବୁ। ଆଉ ଚଳିବା ପକ୍ଷେ ଭାରି କଷ୍ଟକର। ଆଉ ପୋଖରୀ ଗଡ଼ିଆ ନାହିଁ, ପାଣି ପିଇବାକୁ ବି ଟ୍ୟୁବୱେଲ୍ ସୁବିଧା ନାହିଁ। ବହୁତ ଅସୁବିଧାରେ ଆମେ ମାନେ ଚଳୁଛୁ।
କିଏ କିଏ ଖାଇଗଲେ ସବୁ?
ସବୁ ସେ ବ୍ଲକର ଯେଉଁମାନେ ରହିଛନ୍ତି ସେଇମାନେ ସବୁ ଖାଉଛନ୍ତି, କି କିଏ ନା ଉଠେଇ ଖାଉଛନ୍ତି, ଆମେ ଜାଣିଛୁ କେମିତି।
ଆପଣ କାହା ପାଖକୁ ଯାଇଥିଲେ ପରାମର୍ଶ ପାଇଁ?
ସରପଞ୍ଚ ପାଖକୁ ଯାଇଥିଲୁ, ଚେୟାରମ୍ୟାନ୍ ପାଖକୁ ଯାଇଥିଲୁ, ସେମାନେ ଶୁଣୁନାହାନ୍ତି।
ଆପଣ ଯେଉଁ ସରପଞ୍ଚ ଥିଲେ, ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ମୁଁ କହିପାରିବିନି, ଟୋଟାଲ କାଟିଦେଲେ। ମୋର ଇନ୍ଦିରା ଆବାସ ଗଲା କୁଆଡ଼େ, ପାଇଖାନା ଗଲା କୁଆଡ଼େ? ସେ କହିଲେ ଆମେ ବୁଝିପାରିବୁନି ସେ କଥା।
ଯେଉଁପରିକି ଆପଣମାନେ ପ୍ରତିକ୍ରିୟା ନେଉଛନ୍ତି, ଲୋକମାନେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମ ସହିତ ଆଉ ଜଣେ ଯୋଡ଼ି ହେଇଛନ୍ତି, ତାଙ୍କର ମଧ୍ୟ ବର୍ତ୍ତମାନ ପ୍ରତିକ୍ରିୟା ନେବା।
ଏ ଭିତରକୁ ଗଲେ।
ଆପଣ ପରିଚୟ?
ଜଟାଧାରୀ ସାହୁ।
ଆପଣ ଯେଉଁ ଦେଖୁଛୁ, ଆମ ଆପଣଙ୍କ ଗାଁକୁ ଆସିଛୁ, ବର୍ତ୍ତମାନ ଯେଉଁ ଦେଖୁଛୁ କଚା ଘର ସବୁ ଯାକ, ପକ୍କା ଘର ଗୋଟେ ଦେଖିବା ପାଇଁ ଆମେ ପାଉନୁ। ଆପଣଙ୍କର ଯେଉଁ ବିଜୁ ପକ୍କା ଘର ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, କିଛି କ'ଣ ମିଳିଛି?
ନାଇଁ, ସେସବୁ କିଛି ମିଳିନି।
ଆସିଥିଲା କିଛି?
ନା, ରେକର୍ଡ଼ ତ ନାହିଁ ଆମର ନା। ସେ ଯେତେବେଳେ ଯାଇ ପହଞ୍ଚିଲା ବେଳକୁ କହୁଛନ୍ତି ତମ ନାଁ ଆସି, ଆମେ କ'ଣ କରିପାରିବୁ?
ଆପଣ ଯେଉଁ ରହୁଛନ୍ତି ଘରେ, ଆର୍ଥିକ ପରିସ୍ଥିତି କ'ଣ କେମିତି ରହୁଛି ସମସ୍ତଙ୍କର ଏଠି?
ସେଇ ମାଟି ଘରେ, ଆଉ ବନ୍ୟା ପାଣି ହେଲା ବେଳକୁ କାନ୍ଥ ଝଡ଼ି ପଡ଼ୁଛି।
ସମସ୍ୟା ସବୁ କ'ଣ ରହିଛି?
ସମସ୍ୟା ବନ୍ୟା ଧାନ ନଷ୍ଟ କରୁଛି।
ଏ ବର୍ଷ ବନ୍ୟାରେ ଆମେ ରିଲିଫ ଗୁଣ୍ଡ ପାଇଲୁ।
ଆଉ ରିଲିଫ ବି ଆମର ମିଳିଲାନି ଏ ବନ୍ୟାର।
ଧାନ ପ୍ରତ୍ୟେକ ବର୍ଷ ଧୋଇ ଯାଉଛି।
ପୁଷ୍କର ଆସିଥିଲୁ ବୁଲିବା ପାଇଁ, ଦେଖୁଛୁ ଯେଉଁ କଚା ଘର ମାନେ ସବୁ ଅଛି, ଏସବୁ କେମିତି କ'ଣ ରହୁଛନ୍ତି, ଏ ଗାଁର ହାଲଚାଲ କ'ଣ ରହିଛି?
କ'ଣ ହଇରାଣ ହେଇକି ରହୁଛି।
କ'ଣ ସବୁ ସମସ୍ୟା କ'ଣ ରହିଛି?
ରାସ୍ତା ନାହିଁ।
ଧାନ ଧୋଇ ଯାଉଛି, ଘର ବି ଚାଳ ଘର ଯେ ଛେଇ ପାରୁନୁ, ଛଣ ନେଇ କାନ୍ଥ ବାଡ଼ା ସବୁ ପଡ଼ିଯାଉଛି।
ଆଉ ଗାଁର ସମସ୍ୟା ସବୁ କ'ଣ ରହିଛି ଆପଣଙ୍କର?
ରାସ୍ତାଘାଟ ନାହିଁ।
ବର୍ତ୍ତମାନ ତ ଆପଣଙ୍କର ବର୍ତ୍ତମାନ ଇଲେକ୍ସନ ଟାଇମ ଆସିଗଲା। ଏଇ ଇଲେକ୍ସନ ଟାଇମରେ ବର୍ତ୍ତମାନ ପାଇଁ ସବୁ ପଞ୍ଚାୟତ ସରପଞ୍ଚ ହୁଅନ୍ତୁ, ୱାର୍ଡ ମେମ୍ବର ହୁଅନ୍ତୁ, ସମସ୍ତେ ଆସୁଛନ୍ତି ବର୍ତ୍ତମାନ କ୍ୟାମ୍ପେନିଂ କରିବା ପାଇଁ।
ରାସ୍ତାଘାଟ କିଛି ନାହିଁ, ପୋଖରୀ
ଆପଣ କାହାକୁ କ'ଣ କହିଛନ୍ତି?
ନା।
କିଛି କହିନାହାନ୍ତି। ଆପଣଙ୍କ ପାଖକୁ କିଏ ଆସିଥିଲା, ଘର ନାହିଁ କି ନାହିଁ କି
କେହି ଆସିନି।
ଯେଉଁପରିକି ଆପଣମାନେ ପ୍ରତିକ୍ରିୟା ନେଉଛନ୍ତି, ଜଣେ ବୁଢ଼ା ମଉସାଙ୍କ ଠାରୁ ନେଲେ, କିଛିଟା ଲୋକଙ୍କ ପାଖକୁ ପ୍ରତିକ୍ରିୟା ନେଲେ, ଯେଉଁମାନେ କହନ୍ତି ଏଠି ବହୁତ ପ୍ରକାର ନାହିଁ ନଥିବା ଅସୁବିଧା ରହେ। କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି କି ଭିଜୁଆଲ ଟିକେ ଦେଖାଇବା ପାଇଁ। ତ ଏ ଘର ମାନେ ଆପଣମାନେ ଦେଖିପାରୁଥିବେ। ଏ ଯୋଉ ଘର ଆପଣମାନେ ଦେଖୁଛନ୍ତି, ଏ ଘରର ରହିବା ପରିସ୍ଥିତି କ'ଣ ହେଇଥିବ, କେମିତି ରହୁଥିବେ, ଏଇଟା ଯେଉଁ ଆପଣ ଦେଖୁଛନ୍ତି। ଏଠି ଆମର ଜଣେ ଯୁବ ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ରହୁଛନ୍ତି କେମିତି, ଚାଲିଚଳନ କ'ଣ ସେମିତି କେମିତି ରହିଛି?
ସେମିତି ତ ଚାଳ ଘର ଆଉ ଚାଲିଚଳନ କ'ଣ, ଚାଳ ଘର ତ ବର୍ତ୍ତମାନ ଆମର ଠିକ୍ ଚାଲିଥିଲା। ଏଇ ବର୍ତ୍ତମାନ 3 ବର୍ଷ ହେଲା ବନ୍ଦ କରାହେଇଛି ଏଇ ଯେଉଁ ଆମର ଇନ୍ଦିରା ଆବାସ, ଆଉ ସେଇଥିପାଇଁ ଟିକେ ଅସୁବିଧା ହେଉଛି, ନହେଲେ ତ ହେଇସାରନ୍ତାନି, ଆମେ ତାକୁ ପାଇକି ଆମେ ଘର କରନ୍ତୁ।
ଆପଣଙ୍କ ଅଞ୍ଚଳରେ ଆମେ ପ୍ରାୟ ଦେଖୁଛୁ କଚା ଘର, ପକ୍କା ଘର ଟୋଟାଲ ନାହିଁ ଏଠି।
ବେଶୀ ପକ୍କା ଘର ନା କଚା ଘର କାହିଁ, ଅଳ୍ପ ଅଳ୍ପ ଅଛି ଆଉ।
ପ୍ରଧାନମନ୍ତ୍ରୀ ଆବାସ ହଉ କି ବିଜୁ ପକ୍କା ଘର କିଛି ମିଳିଛି?
ନା ନା।
ଆଉ କିଛି ମିଳିନି?
ମିଳିବ, ଆମେ ଅଛି ଆମର, ବୁଝିଲେ, ଆମର ହେଇକି ରହିଛି, ମିଳିବା କଥା, ଦିଆହେଇଥିଲା, ଆଉ ସେ ବର୍ତ୍ତମାନ ତ ବନ୍ଦ କରାହେଇଛି ଆଉ।
ଏ ଛୁଆ। କାହାକୁ ଦେଇଥିଲେ?
ଆମର ବ୍ଲକରେ ଦିଆହେଇଛି, ଅଛି ନା ଅଛି।
ଏପର୍ଯ୍ୟନ୍ତ କିଛି ସହାୟତା ମିଳିନି?
ହଁ, ମିଳିବ।
ଆପଣଙ୍କର ବର୍ତ୍ତମାନ ମୁଖ୍ୟ ସମସ୍ୟା ସବୁ କ'ଣ ଅଛି?
ସମସ୍ୟା କ'ଣ, ଏଇ ଯେଉଁ 3.5 ବର୍ଷ ହେଲା ଆମ ସମସ୍ୟା ଠିକ୍ ଥିଲା, ଆମ ରାସ୍ତାଘାଟ ସବୁ ଭଲ ଥିଲା। ଏଇଟା ସବୁ ଫାଟି ଫୁଟି ଯାଇଛି କେବଳ ଏଇ 3.5 ବର୍ଷ ଭିତରେ। ଆଉ ହଁ, ବର୍ତ୍ତମାନ ଏଇ ଯେଉଁ ଗମନାଗମନ ପାଇଁ ଘର ଫାଟି ସବୁ ରାସ୍ତା ଫାଟି ଫୁଟି ଗଲାଣି। ପାଣିର ବି ଟ୍ୟୁବୱେଲ୍ ଗୋଟେ ଯଦି ହେଉଛି, ତା ଦେହର ଭାଙ୍ଗି ଭୁଙ୍ଗି ଯାଉଛି, ଆଉ ତାକୁ ବି ବର୍ତ୍ତମାନ ଟିକେ ଇଏ କରାହେଉଛି। ଆଉ କ'ଣ ଠିକ୍ ଅଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।